ଜୟ ଜଗନ୍ନାଥ, welcome to my vlog. ତ ଆଫ୍ଟର ଏ ଲଙ୍ଗ ଟାଇମ୍, ମାନେ 2-3 ଦିନ ଗ୍ୟାପ୍ ପରେ ଆଜି ପୁଣି ମୁଁ ବ୍ଲଗ୍ କରୁଛି। ଆଉ ମୁଁ ଆଜି ଟିକେ ବେଶୀ ଖୁସି ଅଛି। ଖୁସିର କାରଣ ଏବେ ମୁଁ କହିବିନି, ଦେଖେଇବି। Wait, wait. ତ ଏଇଟା ହେଉଛି ଆଜିକା ସମ୍ବାଦ ପେପର, ମାନେ ଟ୍ୟୁସଡେ 26 ଡିସେମ୍ବର। ଆଉ ଆଜିକା ପେପରରେ କେତେ ଲାଷ୍ଟ ଆଡ଼େ ଥିଲା, 11 ନମ୍ବର ପେଜ୍ରେ କ'ଣ ବାହାରିଛି ଦେଖନ୍ତୁ। ତ ମୋର ଯେଉଁ 108 ଆର୍ଟ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଆଜି ସେଇଟା ପେପରରେ ବାହାରିଛି, ସମ୍ବାଦ ପେପରରେ। ତ ସେ ପାଇଁ ମୁଁ ଆଜି ଟିକେ ବେଶୀ ଖୁସି। ଆଉ thank you କହିବି ଭାଇଙ୍କୁ, ନେତାଜୀ ଭାଇଙ୍କୁ। ଭାଇଙ୍କ ପାଇଁ ହିଁ ସବୁ କିଛି ହେଇପାରିଛି। ତ ବାସ୍ ଭଗବାନଙ୍କ କୃପାରୁ ହିଁ ମୁଁ ଆର୍ଟ କରିଥିଲି। ସେମିତି ମୁଁ କିଛି ଏମ୍ ରଖିନଥିଲି କି ମାନେ ଭାବିନଥିଲି ଯେ 108ଟା କେବେ କମ୍ପ୍ଲିଟ୍ କରିପାରିବି ବୋଲି। ନିହାତି ଭାବରେ ମୋ ପାଇଁ ଏଇଟା ତ ବହୁତ ବଡ଼ କଥା। ଆଉ ଭାଇଙ୍କର ସପୋର୍ଟ ବହୁତ ରହିଛି, ମାନେ ରହି ଆସିଛି, ଏବେ ବି ରହିଛି। Thank you ଭାଇ। ଆଉ ଆମ ଘର ବି ସେତେ ସପୋର୍ଟ କରନ୍ତିନି ଯେତେ ଭାଇ ସପୋର୍ଟ କରନ୍ତି। ତ ପ୍ରୟାସ ଜାରି ରହିବ ଆଗକୁ, ନିହାତି ଭାବରେ ଜାରି ରଖିବି। ଆଉ କାମ ବ୍ୟସ୍ତତାରେ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ଆମର ଘର ଭାତ ରନ୍ଧା ନାହିଁ, ପଖାଳ ଆଜି ଦ୍ୱିପହରେ। ତ ଆଜି ଯେହେତୁ ମାନେ ଦ୍ୱିପହରେ ଭାତ ରନ୍ଧା ନାହିଁ, ତ ସେ ପାଇଁ ମୁଁ ଆଜି ଟାଇମ୍ ପାଇକି କହିଲି ଆଜି ଗୋଟେ ବ୍ଲଗ୍ ବନେଇବା। ଆଉ
ନହେଲେ ତୁ ବି ସବୁ ଡେଲି ରାନ୍ଧୁ।
ଆଉ କିଏ ରାନ୍ଧେ? କାଲି ଶୋଇ ପଡ଼ିଥିଲୁ ରାଣୀ ଭଳିଆ। କିଏ ରାନ୍ଧିଥିଲା?
ଭଲ ନଥିଲା।
କିଏ ରାନ୍ଧିଥିଲା?
ମୁଁ ତ ସବୁ ବସେଇ ଦେଇନି ତୁ।
କାଲି ଖାଲି ମାନେ ଦିଦି ଭାତ ଆଉ ଡାଲିଟା ବସେଇଥିଲା। ମାନେ ଭାତକୁ ଭାତ ଗାଳିନି ମୁଁ, ଡାଲି ବଘାରିନି ମୁଁ।
ମା, ଇସ୍, ପ୍ରଭୁ। ଏତେ ବଡ ବଡ
ଆଉ ମାଛ ମାନେ ଚିଙ୍ଗୁଡ଼ି ଘାଣ୍ଟ କନି, ଆଉ କିସ କରିଥିନି?
ସେଇ ପାଇଁ ତୋତେ ଅସ୍କାର ଆୱାର୍ଡ ମିଳିବ।
କଦଳୀ ଭଜା କନି।
କଦଳୀ ମୁଁ କାଟି ଦେଇକି ରେଡି କରିକି ରଖି।
ହଁ ତ।
ତ ମୁଁ କାଟି ଦଉଛି, ରାନ୍ଧନା ଦେଖିଆ।
ତ ରାନ୍ଧିବିନି କି? ଭଜା ମୁଁ ସେ କରିପାରିବିନି ନା? ହଁ, ଖାଲି ତ ତୋତେ ନିଦ ତ ବାୟା କଲା। ଆଉ ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଉ ଡିସେମ୍ବର 25 ବି ସମସ୍ତେ ବହୁତ ଧୁମଧାମରେ ମନେଇଥିବେ।
କାହିଁକି ଡିସେମ୍ବର 25 କାହିଁକି ଧୁମଧାମରେ ମନେଇବେ?
କାହିଁକିନା ତୁଳସୀ ପୂଜନ ଦିବସ।
ଓହୋ।
What କିସ? ହଁ, ଏକ୍ସମାସ୍ ବି ବହୁତ ଜଣ ବନେଇଥିବେ। ଆଉ ଶୀତ ଦିନରେ ଖରା ଖାଇବାର ଯେ ମଜା। ଆଉ ଏଇଠି ଆମର ମାନେ ଦେଖି ତ ଥିବେ, ଏଇଠି ଆମର ପୁରା ଜଙ୍ଗଲ ଭଳିଆ ପୁରା ଝାଙ୍କାଳି ହେଇଥିଲା। ତ ଏଇଟା ତ ଦେଖିଥିବେ, ଏଇଠି ଆମର ପୁରା କୁନ୍ଦୁରି ଗଛ ହେଇଥିଲା ଆଉ ଉପରେ ପୁରା ଏଠି ଖରା ସେ ପାଇଁ ପଡ଼ୁନଥିଲା। ବାକି ଏବେ ତାକୁ ସବୁ ହଟା ହେଇଛି, କଟା ହେଇଯାଇଛି ଆଇତା ମୂଳ। ତ ସେ ପାଇଁ ଟିକେ ଖରା ପଡ଼ୁଛି ଆଉ ଆରାମସେ ବସିକି ଆମେ ଟିକେ ଖରାରେ। ତ ଶାଗ ହବ ଏବେ ଆଉ ଭଜା ହବ, କୋବି ଭଜା, କୋବି ଆଳୁ ଭଜା ଆଉ ଶାଗ ହବ। ତାପରେ ଆମେ ଖାଇବା ରୁଟି। ସେପଟେ ଡାଲି ବି ଅଛି, ଡାଲି ବି ଖାଇବା ଟିକେ। ଆଉ ହ୍ୟାଲୋ। ସବୁ ଏବେ ଆମେ ବାହାରିଛୁ ଯିବୁ ବୋଲି ମାର୍କେଟ। ହଁ, କିଏ ଖାଇବା ପାଇଁ ଦବ ଦେଖିବା। ମୁଁ ତ ଖାଲି ଖାଇବା ପାଇଁ ରେଡି ଅଛି। ହଁ, ସ୍ୱେଟର କାଢିଦବୁ। ସବୁ ତ ପିନ୍ଧୁଛନ୍ତି, ସବୁ ତ ପିନ୍ଧୁଛନ୍ତି ସ୍ୱେଟର। ଏଇ କହୁଛି କେଇଠି ବୁଲିବ। ଦିଦି, ଓଇ, ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଦଉଛି। ଛୁଆ, ତୁ ନୂଆ ସାର୍ଟ ପିନ୍ଧୁଛୁ ନା, ନୂଆ ହୁଡି, ନୂଆ ବୁଟ, ଆଉ କଣ ନୂଆ ଜୁତା, ଏଇ ସରି, ହାତ ଘଣ୍ଟା ନୂଆ, ଆଉ କିସ? ଛୁଆ କର ଛୁଆ ତ ଘଣ୍ଟା ଦେଖେଇଦେ ଟିକେ, ନୂଆ ଘଣ୍ଟା। ଏସ୍ ବାବା, ତ କାହା ଫଟୋ ଅଛି ଟିକେ ଦେଖେଇଦେ। ଏଇ ଫଟୋ, ଏଇ ତା ଜୁତା କେନେ ମାଣ୍ଡୁଛୁ? ଏସ୍ ଆମ ହିରୋ ପୁରା। ଭୁଇରୁ ଛୁଆ ନ ବାରଣ ଗୋଟେ ଘଣ୍ଟା ଦରକାର ସମସ୍ତଙ୍କର, ନାଇଁ କିସ?
ଭିଡ଼ିଓଟା।
ମାନେ
ଆଉ ଗୋଟେ ଚର୍ଚ୍ଚ। ଛୁଆ କହିଲେ ଏଠି କିଛି ବି ନାହିଁ, ତ ଆଉ ଗୋଟେ ଚର୍ଚ୍ଚ ଯିବା। ଆଉ ଯେ ଚର୍ଚ୍ଚ ବି ଯା, ଏମିତି କି ଥଡ଼ି ଆମ ଭଳିଆ ସବୁଆଡ଼େ।
ଯାଇଥାନ୍ତି କି?
ଛୁଆ, ତୋ 20 ଟଙ୍କାର ମୁଁ ଖାଇମି, ଆଉ ତମେ ସବୁ 10 10 ଟଙ୍କାର ଖାଇବ ନା କିସ? ଛୁଆ ଶୁଣୁ, ତୋ ଘଣ୍ଟା ନୂଆ ଆସିଛି, ତୁ ବାର୍ଥଡେ ଟ୍ରିଟ୍ ଦବୁ, ସରି, ଘଣ୍ଟା ପାଇଁ ଟ୍ରିଟ୍ ଦବୁ।
ନା।
ଆଉ?
ନା।
ଦବୁନି?
ମତେ ସଲ ଭାଇ ଦେଇ, ମୁଁ ମୋର
ହଁ, ତୋରି ପର୍ସ ରଖିଥିଲି।
କିଣିବୁନି ସେଟା, ମୁଁ ଅଲଗା ଜିନିଷ।
ମୁଁ 20 ଟଙ୍କା ଗୁପଚୁପ ଖାଇମି ସେଇ ପଇସାରେ ଏବେ।
ଆଲଫା ଦେଇଦେବ।
ଫିଙ୍ଗ ସେଇଠି ତଳେ ଫିଙ୍ଗ। ଖାଲି ଚଙ୍ଗ ଚଙ୍ଗ। ଛୁଆ 20 ଟଙ୍କାର ଖାଇଦେଲେ, ଆମେ 20 ଟଙ୍କା ପାଇଥିଲା ନାଇଁ ସେ ଦିଦି, ଆଉ ତ 20 ଟଙ୍କା ନାହିଁ ଲୋ, ବୁଝୁନି?
ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ପାଇଁ ପଇସା ଅଛି ନା ତୋ ପାଖର କି? ଆଉ ଆମ ପାଖରେ ପଇସା ନାହିଁ।
ହେଇ।
ଏଇ ପିଲାଟା ଦବ ଆଇସ୍କ୍ରିମ୍।
ସେତିକି ସବୁ।
ହଉ, ଆଲଫା ଦି ତରଫରୁ ଆଇସ୍କ୍ରିମ୍ ଟ୍ରିଟ୍ ହେଲା। ଛୋଟିଆ ଚର୍ଚ୍ଚଟା ଆଉ।
ଆମେ ଯେତିକି ଆଲୋଚନା କରିବା, ସେତିକି ଆଲୋଚନା କରିବା। ମୋର ପୂର୍ବ ନାମ ହେଇଥିଲା ମୋତେ ଥରେ ମହା ଡାକିଲେ, ଘରେ ମୋର କିଏ ନାହାନ୍ତି, ଏକଲା ଅଛି ଘରରେ। ପିଇଲେ ନିଶା ହେବା।
ଆଜ୍ଞା।
ଯିବା ଭୂତଗୁରୁ ପାଖକୁ ଯାଇକି ସୁସମାଚାର ଶୁଣେଇବା।
କିସ କରିବ?
ଡ୍ରଗ୍ସ ନେଇକି ଜୀବନ କିଏ ଲୋକ ଯାହା ମତ ମନରେ ତ ପାଖରେ କେବଳ ଗ୍ଲାସ ଯେତେବେଳେ ପିଇଛନ୍ତି, ହଁ, ଗରମ ଚା।
ସେଠିକି ଚା।
ନା, ମୁଁ ଏବେ କହିଥାନ୍ତି, ଆଣ୍ଟି ସେଦିନ ମୋର ହେୟାର କଟ୍ କରିଥିଲେ, ସେଦିନ ଠାରୁ ମୋର ସ୍ପ୍ଲିଟ୍ ଏଣ୍ଡ ହଉନି।
ଆମେ ତ ଭାଇ ଭଉଣୀ ମିଶିକି ଆସିଥିଲୁ। ତାପରେ ମାର୍କେଟରେ କକା ବି ଥିଲେ, ତ କକା ଯେହେତୁ ଡାକିଲେ ତ ଖାଇବା ପାଇଁ ଚାଲି ଆସିଲୁ ଆଉ। ତୋର କିଛି ନବା କିଛି ନୁହେଁ। ତୁ ଗୋଟେ ଟ୍ରାଏ କରିବୁ କି କହ? ଦେଖ, ଏଠି ଦେଖ, ଅନା।
ଏଇ ରୁକି ଯାଉଛି ମାଙ୍କଡ଼ ଭଳିଆ।
ଏଇ ଗୋଟେ ଅଛି, ଫୋନ୍ କେ ଧରିକି ଦେଇଯିବ। ତ ଏବେ ଆମେ ଆସି ଘରେ ପହଞ୍ଚିଲେ ଫାଇନାଲି। ବହୁତ ଶୀତ ଲାଗିଲା, ମାନେ ଏବେ ଆସିଲେ ଯେ ଶୀତ ଲାଗିଲା। ଆଉ ମା, ମୋର କେତେ ଚୁଟି କଟିଗଲା, ଏତିକ ଏତେ ଥିଲା ମୋର। ବହୁତ ଫାଟି ଯାଇଥିଲା ଚୁଟି ଗୁଡ଼ା।
ଭଲ ଲାଗୁଛି କିନ୍ତୁ।
ହଁ, ଭଲ ଲାଗୁଛି। ଚୁଟି କାଟିଲେ ସିନା ବଢ଼ିବ।
ବାବା ଲୋ, ଇସ୍, କି ଏବେ ନ୍ୟୁ ଇୟର ଷ୍ଟାଇଲ୍, ଦେଖା ଟିକେ ଦେଖା।
ତାହେଲେ ବନେଇ ସାରିଲାଣି ମାଙ୍କଡ଼। ଏଇ ଆମ ହିରୋଇନଟା।
ହଁ, ହିରୋଇନ। ତୁ ହେୟାର କଟ୍ କରୁଛୁ, ତୁ ଲାଗୁଛୁ ନା ମୁଁ?
ମୁଁ ବି ଚୁଟି କାଟି ଦେଇଛି, ଦେଖ।
ମୁଁ ବି କାଟିବି।
ହୁଁ, ଆମେ ଖାଇକି ଆସିଛେ, ଅଙ୍କଲ ଦେଲେ ଖାଇବା ପାଇଁ। ଖାଇଲେ, ଫାଷ୍ଟ ଗୁପଚୁପ୍ ଖାଇଥିଲେ, ତାପରେ ଖାଇଲେ ଗୋଟେ ବିରି ବଡ଼ା, ଚପ୍, ସିଙ୍ଗଡ଼ା, ଭେଜିଟେବୁଲ୍ ଚପ୍ ଆଉ ମାଲପା ତରକାରୀ ଦେଇକି।
ଛୁଆ କେତେ ଥିଲା ନା?
ଓକେ।
ପଇସା ଦେଇଯିବି।
କିଏ ଦେଲ?
ପଇସା, ମୁଢ଼ି ପଇସା।
ଓକେ।
ତମ
ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏବେ ଆମେ ପୁଣି ରୁଟି କରିବା, ମାନେ 9:30 ହେଲାଣି, ପହଞ୍ଚିଲା, ଆମେ ରୁଟି କରିବା ହେଲା।
ସମସ୍ତେ କମେଣ୍ଟ କରିବେ ସାନ ଦିଦି ହେୟାର କଟ୍ କରିଛନ୍ତି ବୋଲି କେମିତି ଦେଖାଯାଉଛି।
ହଉ, ଠିକ୍ ଅଛି, ବହୁତ ତାରିଫ ହେଇଗଲା। ଜୟ ଜଗନ୍ନାଥ।
ମମି, କୁହ ଜୟ ଜଗନ୍ନାଥ ଜୋରସେ।
ଜୟ ଜଗନ୍ନାଥ।
ଏତିକ ଜୋରସେ କର।
ଜୟ ଜଗନ୍ନାଥ।
ତୁ କହ।
ଜୟ ଜଗନ୍ନାଥ।
ସେମିତି କୁହ ଦିଦି ଭଳିଆ।
ଜୟ ଜଗନ୍ନାଥ।
ଗୁଡ୍, ଠିକ ଅଛି। ମମି ତ ମାନେ ଯାହା
ସନ୍ଦୀପ, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଜି।
ମମି କେତେ ଚୁଟି ଦେଖ କାଟିଦେଲେ, ଭଲ ଦେଖାଯାଉଛି ନା? ହଉ ଆଉ